ଆଜି ଦିନିକିଆ ଓଡ଼ିଶା ଗସ୍ତରେ ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଶିବରାଜ ଚୈାହାନ। ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୈାହାନ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି କଟକ ଓ ଜଗତସିଂହପୁରର ବିଜେପି କର୍ମୀ ଓ ନେତାମାନଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରୀ ଚୈାହାନ ଜଗତସିଂହପୁର ଜିଲ୍ଲାରେ ପହଞ୍ଚିବା ପରେ ବିଜେପିର କର୍ମକର୍ତ୍ତାମାନେ ଗାନ୍ଧୀ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ସଦରସ୍ଥିତ ବଙ୍ଗଳା ଛକଠାରେ ଆୟୋଜିତ କାର୍ଯ୍ୟକ୍ରମ ସମ୍ମିଳନୀ ସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଶ୍ରୀ ଚୈାହାନ ଯୋଗଦେଇ କହିଥିଲେ ଯେ ଓଡ଼ିଶାରେ ଆଗାମୀ ନିର୍ବାଚନରେ ପଦ୍ମ ଫୁଟିବ ଓ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାର ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ପ୍ରିୟ ଲୋକ ବୋଲି ଭାବି ସାରିଛନ୍ତି। ମୋଦିଜୀଙ୍କ ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କୁ ବିଜେପି ପ୍ରତି ଆସ୍ଥା ପ୍ରଦାନ କରିଛି। ଓଡ଼ିଶାରେ ନବୀନ ସରକାରରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ତାକୁ ପ୍ରତିହତ କରିବାକୁ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ସହିତ ସାଧାରଣ ଲୋକଙ୍କ ମୌଳିକ ସୁବିଧା ସମସ୍ୟାର ସମାଧାନ ହେବାକୁ ହେଲେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବିଜେପିକୁ ଆଶୀର୍ବାଦ କରିବାକୁ ହେବ। ସେଥିପାଇଁ ବୁଥ୍ ସ୍ତରରେ କିପରି ଦଳ ମଜବୁତ ହୋଇପାରିବ, ସେ ବାବଦରେ କର୍ମୀମାନେ ସଜାଗ ହେବା ସହିତ ବୁଥକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଅପରାହ୍ନ 4ଟାରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିରରେ ପହଞ୍ଚିଥିଲେ। ମାଙ୍କୁ ଦର୍ଶନ କରିସାରିବା ପରେ ଏକ ଚାୟ ପେ ବା ଚର୍ଚ୍ଚା ବୈଠକରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। କିପରି ଭାବରେ ଚାଷୀଙ୍କୁ ତାଙ୍କର ଧାନ ଫସଲର ସଠିକ୍ ପ୍ରାପ୍ୟ ସରକାରଙ୍କଠାରୁ ପାଇପାରିବେ, ସେଥିପ୍ରତି ଚାଷୀଙ୍କ ସହିତ ଆଲୋଚନା କରିଥିଲେ।
भारतीय जनता पार्टी के प्रति लोगों का विश्वास है, नरेंद्र मोदी जी के प्रति श्रद्धा है और मैं स्पष्ट रूप से देख रहा हूं, लोग यहां भारतीय जनता पार्टी की सरकार बनाना चाहते हैं। हम लोकसभा का चुनाव और विधानसभा का चुनाव दोनों भारतीय जनता पार्टी पूरी ताकत से लड़ेगी और कार्यकर्ताओं का उत्साह ये बता रहा है, जनता का प्यार और समर्थन ये बता रहा है कि हम भारी बहुमत से जीतेंगे। यहाँ नवीन बाबू तो घर बैठते हैं, सरकार उनने दे दी है, आउटसोर्स कर दी है, दूसरे लोग सरकार चला रहे हैं, अधिकारी सरकार चला रहे हैं। आकंठ भ्रष्टाचार में डूबी सरकार से जनता बुरी तरह परेशान है। यहाँ तक कि मोदी जी की योजनाओं को इम्प्लीमेंट नहीं किया जा रहा। 18 लाख करोड़, 18,30,000 करोड़ रुपया यहाँ दिया है मोदी जी ने, लेकिन उसको भी ढंग से इम्प्लीमेंट नहीं किया जा रहा है, पैसा लगाया नहीं जा रहा है और इसलिए लोग त्रस्त हैं। और एक ये कि योजना मोदी जी की।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।